ଏହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦରମା ପ୍ରଧାନମନ୍ତ୍ରୀଙ୍କ ଠାରୁ ବି ଅଧିକ। ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ ପାଆନ୍ତି ସବୁଠୁ କମ୍ ଦରମା। ଜାଣନ୍ତୁ ସରପଞ୍ଚଙ୍କ ଠାରୁ ନେଇ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ କାହା ଦରମା କେତେ। ଆମ ଦେଶ ଭାରତ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚିତ। ଦେଶର ରାଜନେତା ଓ ମନ୍ତ୍ରୀମାନଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ପାରିଶ୍ରମିକ ମିଳିଥାଏ। ଏମିତିରେ ଚାଲନ୍ତୁ ଜାଣିବା ଦେଶର ବଡ଼ ବଡ଼ ପଦବୀରେ ଥିବା ରାଜନେତାମାନଙ୍କୁ କେତେ ଟଙ୍କା ଦରମା ମିଳେ। ଭାରତର ରାଷ୍ଟ୍ରପତିଙ୍କୁ ମାସିକ ଦରମା ହିସାବରେ 5 ଲକ୍ଷ ଟଙ୍କା ମୌଳିକ ଦରମା ହିସାବରେ ମିଳେ। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କୁ ଅନ୍ୟାନ୍ୟ ସୁବିଧା ଏବଂ ବିଭିନ୍ନ ପ୍ରକାର ଭତ୍ତା ମଧ୍ୟ ମିଳେ। ଉପରାଷ୍ଟ୍ରପତିଙ୍କ ମାସିକ ମୌଳିକ ଦରମା ହେଉଛି 4 ଲକ୍ଷ ଟଙ୍କା। ଦରମା ବ୍ୟତୀତ ଉପରାଷ୍ଟ୍ରପତିଙ୍କୁ ମଧ୍ୟ ରାଷ୍ଟ୍ରପତିଙ୍କ ଭଳି ସମସ୍ତ ପ୍ରକାର ସୁବିଧା ଓ ଭତ୍ତା ଯୋଗାଇ ଦିଆଯାଏ। ଆମ ଦେଶର ରାଜ୍ୟଗୁଡ଼ିକର ରାଜ୍ୟପାଳଙ୍କୁ ମାସିକ 3.5 ଲକ୍ଷ ଟଙ୍କା ମୌଳିକ ଦରମା ମିଳେ ଏବଂ ଏହା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଏ। ସେହିଭଳି ଭାରତର ମୁଖ୍ୟ ବିଚାରପତିଙ୍କୁ ମାସିକ ଦରମା ବାବଦରେ 2,80,000 ଟଙ୍କା ମିଳେ। ଭାରତର ଉଚ୍ଚତମ ନ୍ୟାୟାଳୟର ବିଚାରପତିଙ୍କୁ ମାସିକ 2.5 ଲକ୍ଷ ଟଙ୍କା ଦରମା ଆକାରରେ ମିଳେ। ଦେଶର ମୁଖ୍ୟ ନିର୍ବାଚନ କମିଶନରଙ୍କୁ ମଧ୍ୟ ମାସିକ ଦରମା ଆକାରରେ 2.5 ଲକ୍ଷ ଟଙ୍କା ଦିଆଯାଏ। ୟୁପିଏସ୍ସିର ଚେୟାରମ୍ୟାନ୍ ଏବଂ ଦେଶର ଉଚ୍ଚ ନ୍ୟାୟାଳୟଗୁଡ଼ିକର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ସମାନ ପରିମାଣର ଦରମା, ଅର୍ଥାତ୍ 2.5 ଲକ୍ଷ ଟଙ୍କା ଦରମା ଆକାରରେ ମିଳିଥାଏ। ଉଚ୍ଚ ନ୍ୟାୟାଳୟର ଅନ୍ୟ ବିଚାରପତିମାନଙ୍କୁ ଦରମା ବାବଦକୁ 2,25,000 ଟଙ୍କା ମିଳେ। ଭାରତର ଏମ୍ପି ତଥା ସାଂସଦମାନଙ୍କର ମାସିକ ଦରମା ହେଉଛି 1 ଲକ୍ଷ ଟଙ୍କା। ଏହାଛଡ଼ା ସେମାନଙ୍କୁ ମଧ୍ୟ ଅତିରିକ୍ତ ଭତ୍ତା ସହ ଅନେକ ସୁବିଧା ମିଳିଥାଏ। ସେହିଭଳି ଭାରତର ପ୍ରଧାନମନ୍ତ୍ରୀଙ୍କ ମାସିକ ଦରମା ହେଉଛି 2,80,000 ଟଙ୍କା। ହେଲେ ଭାରତର ରାଜ୍ୟଗୁଡ଼ିକର ବିଧାୟକ ତଥା ଏମ୍ଏଲ୍ଏମାନଙ୍କର ମାସିକ ଦରମା ସେହି ରାଜ୍ୟର ରାଜ୍ୟ ସରକାର ନିର୍ଦ୍ଧାରିତ କରିଥାନ୍ତି। ଏହି ହିସାବରେ ଏହା ଅନୁସାରେ ତେଲେଙ୍ଗାନା ରାଜ୍ୟର ବିଧାୟକମାନେ ସବୁଠୁ ଅଧିକ ଟଙ୍କା ମାସିକ ଦରମା ଆକାରରେ ପାଇଥାନ୍ତି। ସେହିଭଳି ନାଗାଲାଣ୍ଡର ବିଧାୟକମାନଙ୍କୁ ସବୁଠୁ କମ୍ ଟଙ୍କା ମାସିକ ଦରମା ଆକାରରେ ମିଳିଥାଏ। ବିଧାୟକଙ୍କ ଭଳି କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମାସିକ ଦରମା ମଧ୍ୟ ସେହି ରାଜ୍ୟ ହିଁ ନିର୍ଦ୍ଧାରିତ କରିଥାଏ। ଦେଶର ସବୁଠୁ ଅଧିକ ଦରମା ପାଉଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ତାଙ୍କୁ ମାସିକ 4,10,000 ଟଙ୍କା ଦରମା ମିଳେ, ଯାହାକି ଦେଶର ପ୍ରଧାନମନ୍ତ୍ରୀଙ୍କ ଦରମାଠାରୁ ମଧ୍ୟ ଦୁଇ ଗୁଣା ଅଧିକ। ଦେଶର ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ମାସିକ ଦରମା ବାବଦକୁ 3,90,000 ଟଙ୍କା ମିଳେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାସକୁ 3,60,000 ଟଙ୍କା ଦରମା ପାଆନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କୁ ମାସିକ 3,40,000 ଟଙ୍କା ଦରମା ମିଳେ। ସେହିଭଳି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ 3,45,000 ଟଙ୍କା ଦରମା ଆକାରରେ ମିଳିଥାଏ। ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ମିଳେ 1,10,000 ଟଙ୍କା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।